अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ପଢୁଛ ପୂଜାଲିନ?
ଦିଦି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, NCC 3 ବର୍ଷ କମ୍ପ୍ଲିଟ୍ କରିଦେଇଛି। ତାପରେ ଟ୍ରାଫିକରେ ଡ୍ୟୁଟି କରିଥିଲି, ଏବେ ସିକ୍ୟୁରିଟି ଜବ୍ କରୁଛି।
Very good. ଘରେ କିଏ କିଏ ଅଛନ୍ତି?
ଘରେ ମମି ଆଉ ଭାଇ ଅଛନ୍ତି।
ବାପା?
ବାବା ଅଛନ୍ତି, ବଟ୍ ସେ ସେକେଣ୍ଡ ମ୍ୟାରେଜ କରି ବାହାର ଅଲଗା ରହୁଛନ୍ତି।
ଘରେ ଭାଇ ବଡ ଭାଇ ନା ସାନ ଭାଇ?
ନା, ସେ ଛୋଟ।
ସାନ ଭାଇ।
ଆଜ୍ଞା।
ତ ଘର କେମିତି କିଏ ଚଳଉଛନ୍ତି?
ମୁଁ ଚଳଉଛି ମ୍ୟାମ୍।
ତମେ ଚଳଉଛ?
ମୁଁ ସିକ୍ୟୁରିଟି ଜବ୍ କରିକି ଘର ମେଣ୍ଟେନାନ୍ସ କରୁଛି।
ବାह, ଭେରି ଗୁଡ୍। କେତେ ବର୍ଷ ହେଲା?
ମୁଁ 2021ରୁ ସିକ୍ୟୁରିଟି ରହିଯାଇଛି। ତ ସେବେଠୁ ମୁଁ ଫାଷ୍ଟ ଟ୍ରାଫିକ୍ ଡ୍ୟୁଟି କରୁଥିଲି। ସେଥିରେ ଯେତିକି ପଇସା ଦେଉଥିଲେ, ସାନ ପଢ଼ୁଛି, ମୁଁ ପଢ଼ୁଥିଲି, ତ ଘର ମେଣ୍ଟେନାନ୍ସ ହେଉନଥିଲା। ତ ମୁଁ ସିକ୍ୟୁରିଟି ଜବ୍ ଏଥିପାଇଁ କଲି, ଭାବିଲି କେଉଁ ଜବ୍ କରି, କଲ୍ ସେଣ୍ଟର ଏସବୁ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ମୋତେ ଟାଇମ୍ ଦରକାର ଥିଲା, କାହିଁକିନା ମୁଁ ପୋଲିସ ପାଇଁ, ଆର୍ମି ପାଇଁ ଏସବୁ ଟ୍ରାଏ କରୁଛି। ଆଉ ସିକ୍ୟୁରିଟି ରହିଲେ ମୋତେ ବାକି 16 ଘଣ୍ଟା ଟାଇମ୍ ମିଳିଯିବ, ସେଥି ଭିତରେ ମୁଁ ପଢ଼ାପଢ଼ି କରିପାରି। ସେଥିଲାଗି ମୁଁ ସିକ୍ୟୁରିଟି ଜବ୍ କରିକି ଘର ମେଣ୍ଟେନାନ୍ସ କରୁଛି।
ଓକେ, ହାଇଟ୍ ବି ବହୁତ ଭଲ ଅଛି ତମର। ନିହାତି ତମକୁ ଇଚ୍ଛା ଅଛି କି ପୁଲିସରେ ଯିବା ପାଇଁ?
ମୁଁ ଡିଫେନ୍ସ ଲାଇନ୍ ପାଇଁ ପୁରା ଟ୍ରାଏ
ଯିବା ଇଚ୍ଛା ଅଛି ନା? ତ ସେଥିପାଇଁ କି ତମକୁ ତ ବହୁତ ସାରା ମାନେ ଇଣ୍ଟରଭ୍ୟୁଜ ବି ଦେବାକୁ ପଡିବ।
ହଁ, ମୁଁ ଆର୍ମି ଟ୍ରାଏ କରୁଛି, ତାପରେ CIC try କରୁଛି, RPF try କରୁଛି, GD ସବୁ କିଛି ଟ୍ରାଏ କରେ।
ବହୁତ କମ ବୟସରୁ ଘରର ଦାୟିତ୍ୱ ନେଇଛ ନା?
ଆଜ୍ଞା ଦିଦି।
ମନ ଦୁଃଖ ହୁଏ?
ହଁ, ମନ ବହୁତ ଦୁଃଖ ହୁଏ। ଯଦି ବାବା ନ ଦେଖିଥିଲେ ଗୋଟେ ଅଲଗା କଥା, ମୋ ଆଖିରେ ଦେଖୁଛି ନା, ମୋତେ ସେଇଟା ବେଶୀ ମାନେ ଗିଲ୍ଟ ଫିଲ୍ ହେଉଛି, ମୋତେ ବହୁତ କଷ୍ଟ ହେଉଛି। ଯେତେବେଳେ ମୋ ସାଙ୍ଗମାନେ ସବୁ ତାଙ୍କ ବାବା ସହିତ ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ମୋତେ ବି ଲାଗେ ଯେ ଘରେ ଗୋଟେ ବାବା ବଡ଼ ଭାଇ ଥିବେ, ସେଇଟା ଗୋଟେ ଅଲଗା ରେସପେକ୍ଟ, ଆଉ ବଡ଼ ଭାଇ କିମ୍ବା ବାବା ନଥିବେ ତାର ଅଲଗା ରେସପେକ୍ଟ, ସେଇଟା ମୁଁ ଫିଲ୍ କରୁଛି।
ସିକ୍ୟୁରିଟି ଜବ୍ ଯୋଉ କହିଲେ, ସେଟା ଟିକେ ଟଫ୍।
8 ଘଣ୍ଟା ପୁରା ଆଲାଉଟ୍ ରହିବାକୁ ପଡୁଛି।
କେମିତି ତମେ କର?
ଦିଦି, ଆର୍ମି ମାନେ ଯଦି ଏତେ ଷ୍ଟ୍ରଗଲ୍ କରିପାରୁଛନ୍ତି, ତ ଆମେ ଆର୍ମି ପାଇଁ ଟ୍ରାଏ କରୁଛୁ, କାହିଁ ଆମେ 8 ଘଣ୍ଟା ରହିପାରିବୁନି? ଆମେ 8 ଘଣ୍ଟା ଆରାମସେ ଡ୍ୟୁଟି କରିପାରୁଛୁ। ମୋତେ ଆଗ ଆଗ କଷ୍ଟ ହେଉଥିଲା, ମୁଁ ଘର ଛାଡ଼ି ଗୋଟେ ଦିନ ବି ରହିପାରିବିନି। ଏମିତି NCC ମୁଁ ଯେତେବେଳେ କ୍ୟାମ୍ପ ଯାଏ, ମମି କି ଦେଖି ମୁଁ ବହୁତ କାନ୍ଦେ, କିନ୍ତୁ ଏବେ ମମିକି ଛାଡ଼ିକି ରହିବା, ଡ୍ୟୁଟି 8 ଘଣ୍ଟା କରିବା ମୋ ପାଇଁ ଇଜି ହେଇଯାଇଛି। ତାପରେ ରୋଷେଇ ବି ଠିକ୍ସେ ଜଣା ନାହିଁ, ଏବେ ଧୀରେ ଧୀରେ ରୋଷେଇ ସବୁ କିଛି।
ଯାହା ବି କୁହ ପୂଜାଲିନ, ତମେ ବହୁତ ଅଳ୍ପ ବୟସରୁ ବହୁତ ମ୍ୟାଚୁର୍ଡ ହେଇସାରିଛ।
ପରିସ୍ଥିତି ସେଇଆ କରିଦେଇଛି ମ୍ୟାମ୍।
ବୁଝିପାରୁଛି ମୁଁ ତମ ଭିତରେ ଯୋଉ କୋହ, ସେ ଯୋଉ କଷ୍ଟ ତମେ ଚାପିକି ରଖିଛ, ତମେ ଚାହୁଁଛ ତାକୁ ବାହାର କରିବା ପାଇଁ, କିନ୍ତୁ ତମେ ବାହାର କରିପାରୁନ।
ନାଇଁ ମ୍ୟାମ୍, ଦୁଃଖ କାହାକୁ କହିବ? ଦୁଃଖ କଲେ ଆଜିକାଲି ପୁରା ମଜାକ ଉଡ଼େଇ ଦେଉଛନ୍ତି। ସେଥିପାଇଁ ଦୁଃଖ କାହାକୁ କହିବାଟା ମୋ ଦେଇ ପସନ୍ଦ ନାହିଁ। ମୁଁ ନିଜେ ମୋ ଦୁଃଖ ସମୟ, ମୋତେ ବି ବେଳେବେଳେ ଦୁଃଖ ଲାଗେ, ମୁଁ ଏକା ରହି କାନ୍ଦେ। ପିଲା କେତେ କୋଚିଂ ଅଛି, ମୁଁ 15 ବର୍ଷ ପାଠ ପଢ଼ିଛି, ଗୋଟେ ବର୍ଷ ବି ଟ୍ୟୁସନ୍ ଯାଇନି। ତାପରେ ସାନ ଅଛି ମୁଁ, ତ ବାବାଙ୍କର କି ବଡ଼ ଭାଇ କେହି ନାହାନ୍ତି। ମୁଁ କଲେଜ ଲାଇଫ୍ କାଟିଛି, କେତେ କଷ୍ଟରେ ମୁଁ ଥିଲି। ମୋ ଭାଇ କିମ୍ବା ମୋ ଦିଦି ଏମାନଙ୍କୁ ମୁଁ କେବେ ଫିଲ୍ କରିବାକୁ ଦିଏନି ଯେ ବାବା ନାହାନ୍ତି। ମୋ ଦେଇ ଯେତିକି ସମୟ ତାଙ୍କ ଇଚ୍ଛା ମୁଁ ପୂର୍ଣ୍ଣ କରିଛି।
ଏତେ ବ୍ରେଭ୍ ଗର୍ଲ ତମେ, ମତେ ଲାଗୁନି ଯେ ଲାଇଫରେ ଏମିତି କୌଣସି ବି ହଡଲ୍ସ ତମ ପାଇଁ କି ମାନେ ରୁକାବଟ ହବ। ତମେ ସବୁ ପାର କରିକି ଯାଇପାରିବ, ବୁଝିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।